ବର୍ତ୍ତମାନ ପୁରୀରେ ମଧ୍ୟ ସମାନ ଅବସ୍ଥା ସୃଷ୍ଟି ହୋଇଛି। ପୁରୀରେ ମଧ୍ୟ ପାଣି ଜମିଛି ଏବଂ ପୁରୀରେ ମଧ୍ୟ ତୁହାକୁ ତୁହା ବର୍ଷା ଫଳରେ ପୁରୀବାସୀ ମଧ୍ୟ ସେଇ ଆଶଙ୍କାରେ ଅଛନ୍ତି କି କେମିତି କ'ଣ ସେମାନେ ଆଗକୁ ଜୀବନଯାତ୍ରା ସେମାନଙ୍କର ନେବେ, କେମିତି ପାଣି ବର୍ତ୍ତମାନ ଜମିଛି। ସିଧାସଳଖ ଜାଣିବା ପାଇଁ ଯିବା ଆମର ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପାଣି କ୍ଲିୟର ହେଲାଣି ନା ପାଣି ଜମି ରହିଛି?
ନିଶ୍ଚିତ ପକ୍ଷେ ବନ୍ଦା, ଯଦି କହିବା ତେବେ ଗତକାଲି ରାତିରୁ ଯେଭଳି ଭାବରେ ବର୍ଷା ଲାଗି ରହିଛି, ଏଯାବତ ଯଦି ଦେଖିବା କି ଧୀରେ ଧୀରେ ପାଣିର ସ୍ଥିତି ପୁରୀ ବଡ଼ଦାଣ୍ଡରେ ବଢ଼ିବାରେ ଲାଗିଛି। ଅର୍ଥାତ୍ ଦିନ 2ଟାରେ ଯାହା ଥିଲା, ଏବେ ତାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଓଲଟା। ଏବଂ ପ୍ରାୟ ଦେଖୁଥିବେ, ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ, ଯେଉଁଠି ନଳା ଏବଂ ବଡ଼ଦାଣ୍ଡ ଯେଉଁଠି ଏକାକାର ହୋଇସାରିଲେଣି। ଆପଣ ଦେଖୁଥିବେ କି ଏଭଳି ଭାବରେ ଯେଉଁ ନଳା ରହିଛି, ନଳାରେ ପାଣି ନିଷ୍କାସନ ହେବା କଥା ଯିବା ପାଇଁ, କିନ୍ତୁ ବଡ଼ଦାଣ୍ଡକୁ ନଳା ପାଣି ତକ ପ୍ରବେଶ କରୁଛି, ଯାହାଫଳରେ ବଡ଼ଦାଣ୍ଡରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି। ଆପଣ ଦେଖୁଥିବେ କି ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ ଗୁଣ୍ଡିଚା ମନ୍ଦିର ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ଏଇଭଳି ପାଣି ଜମିଯାଇଛି, ଯାହାଫଳରେ ଯେଉଁ ଦୋକାନୀ ଗୁଡ଼ିକ ଅଛନ୍ତି ସେ ଦୋକାନ ଗୁଡ଼ିକ ତଳେ ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି ରହିବାରୁ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। କାରଣ ଆଜି ରବିବାର, ସେମାନେ ଭଲ ବେପାର କରିଥାନ୍ତେ, କିନ୍ତୁ ଯେହେତୁ ବର୍ଷା ଲାଗି ରହିଛି, ସକାଳୁ ଲାଗି ରହିଛି ଏଯାବତ, ଏବଂ ତଳେ ମଧ୍ୟ ପାଣି ନିଷ୍କାସନ ହେବାରେ ବିଳମ୍ବ ଦେଖାଯାଉଛି, ତେଣୁ ନିହାତି ଭାବେ ତା ଏକ ସମସ୍ୟା ସୃଷ୍ଟି ହୋଇଛି। ଏବଂ ଦେଖୁଥିବେ କି ରଥଯାତ୍ରା ସମୟରେ ଯେଭଳି ଭାବରେ ନଳା ସଫା କରାଯାଇଥିଲା, ବୋଧହୁଏ ଜଳ ନିଷ୍କାସନ ହେଇଯାଇଥାନ୍ତା, କିନ୍ତୁ କ'ଣ ସମସ୍ୟା ରହିଛି ଏ ନଳାରେ, ଯେଭଳି ଭାବେ ଦେଖୁଥିବେ କି ନଳାରୁ ପାଣି ବାହାରିକି ବଡ଼ ଦାଣ୍ଡରେ ପ୍ରବେଶ କରୁଛି। ଅର୍ଥାତ୍ ଇଏ ହେଉଛି ପୁରୀ ବଡ଼ଦାଣ୍ଡ ଦୃଶ୍ୟ। ଏବଂ ଖାଲି ଏତିକି ନୁହେଁ, ପୁରୀର ବିଭିନ୍ନ ଗଳିକନ୍ଦି ମାନଙ୍କରେ ମଧ୍ୟ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି। ସମସ୍ତ ଗଳିରେ ମଧ୍ୟ ଜଳ ନିଷ୍କାସନ ନ ହେବାରୁ ଗଳିରେ ମଧ୍ୟ ଜଳର ସ୍ଥିତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା, ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଘୋଷଣା କରାଯାଇଛି କି ଲଘୁଚାପ ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, କାରଣ ସେଠି ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ସମୁଦ୍ର ଯେଭଳି ଭାବେ ଜୁଆରିଆ ରହିଛି, ସମୁଦ୍ର କୂଳରେ ବା ଅର୍ଥାତ୍ ସମୁଦ୍ର ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ନିଛାଟିଆ ରହିଛି। କିନ୍ତୁ ଏପଟେ ବଡ଼ ଦାଣ୍ଡରେ ଦେଖୁଥିବେ କି ଯେଭଳି ଭାବରେ ବର୍ଷା ରହିଛି, ପର୍ଯ୍ୟଟକମାନେ ହୁଅନ୍ତୁ ବା ସ୍ଥାନୀୟ ଲୋକ ହୁଅନ୍ତୁ, ସେମାନେ ଯିବାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ପ୍ରତିଟି ଲୋକଙ୍କର ଚଲା ରାସ୍ତାରେ ମଧ୍ୟ ଦେଖୁଥିବେ କି ପାଦେ ପାଣିରୁ ଆରମ୍ଭ କରି ଆଣ୍ଠୁଏ ଉଚ୍ଚର ପାଣି।
ଯେଉଁ ଦୃଶ୍ୟ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ଅଛି, ଏ ଦୃଶ୍ୟ ସମସ୍ତଙ୍କର ହୁଏତ ଦେହସୁହା ହୋଇଯିବଣି, କାହିଁକିନା ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସିଲେ ଏଇ ସମାନ ଚିତ୍ର ଆମ ନଜରକୁ ଆସିଥାଏ ଏବଂ ସେହି ସମୟରେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଏତିକି ଆଶ୍ୱାସନା ଦିଆଯାଇଥାଏ କି ସବୁ ଜଳ ନିଷ୍କାସନ ହୋଇଯିବ। ବର୍ତ୍ତମାନ ମଧ୍ୟ ସେଇ ସମାନ ସ୍ଥିତି, କିନ୍ତୁ ଜଳ ନିଷ୍କାସନ ନେଇକି ସେ କାର୍ଯ୍ୟକାରିତା କାହିଁକି ଦେଖିବାକୁ ମିଳୁନାହିଁ? କାହିଁକି ବର୍ତ୍ତମାନ ପାରିବା ପଣିଆ କ୍ଷେତ୍ରରେ ଏମିତି ପ୍ରଶ୍ନବାଚୀ ବର୍ତ୍ତମାନ ସାଧାରଣ ଲୋକ ସୃଷ୍ଟି କରୁଛନ୍ତି?
କାରଣ ଦେଖନ୍ତୁ, ପୁରୀର ଇଏ ହେଉଛି ବାସ୍ତବ ସ୍ଥିତି। କାରଣ ସବୁବେଳେ ପ୍ରଶାସନ ପକ୍ଷରୁ କୁହାଯାଏ କି ଜଳ ନିଷ୍କାସନ ବ୍ୟବସ୍ଥା କରାଯାଏ। ଆପଣ ଦେଖୁଥିବେ କି ଯଦି ବଡ଼ ଦାଣ୍ଡରେ ଏତିକି ପାଣି ଜମିବ ଏବଂ ଅର୍ଥାତ୍ ନଳା ସିଧାସଳଖ ସବୁଠୁ ଚଉଡ଼ା ନଳା ରହିଛି ଏବଂ ପ୍ରାୟ 70ରୁ ଅଧିକ ନଳା ରହିଛି, ଯେଉଁଟାକି ବଡ଼ ନଳା ଅଛି ଏବଂ ସିଧାସଳଖ ସେ ମୂଷା ନଈରେ ସମ୍ପୃକ୍ତ ନଳା ମିଶିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏହାକୁ ସଫା ମଧ୍ୟ କରାଯାଇଛି, କିନ୍ତୁ ଦେଖୁଥିବେ କି ନଳାରେ ପାଣି ନିଷ୍କାସନ ସମସ୍ୟା ଢେର ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି। ପୁରୀ ସହରରେ ଇଏ ହେଉଛି ଲଗାତାର ଏଇଭଳି ସମସ୍ୟା, ଯେତେବେଳେ ବି ଦେଖିବାକୁ ମିଳେ ବର୍ଷା ପାଣି ହୁଏ, ଏଇଭଳି ସମସ୍ୟା ହୁଏ। ଇଏ ହେଉଛି ପ୍ରାୟ ଦୀର୍ଘ ଦିନର ସମସ୍ୟା। ଅନେକ ପ୍ରଶାସକ ମଧ୍ୟ ବଦଳୁଛନ୍ତି, ସରକାର ମଧ୍ୟ ବଦଳୁଛି, କିନ୍ତୁ ଏଇ ପ୍ରଶାସନର ଏଇ କାର୍ଯ୍ୟଧାରା ମଧ୍ୟ ବଦଳି ପାରୁନି, ଯାହାଫଳରେ ଦେଖୁଥିବେ କି ବଡ଼ଦାଣ୍ଡ ହେଉ ବା ଗଳିକନ୍ଦି ହେଉ, ସବୁଠି ଏ ସମସ୍ୟା। ତେଣୁ ନିହାତି ଭାବେ ଏଇ ସମସ୍ୟା ମଧ୍ୟ ବସ୍ତିମାନଙ୍କରେ ମଧ୍ୟ ରହିଛି, ଯେଉଁଥିରେ କି ଯେଭଳି ଭାବରେ ଯଦି କହିବା ଖାଲି ପୁରୀ ବଡ଼ଦାଣ୍ଡ ନୁହେଁ ବା ପୁରୀ ପୌରାଞ୍ଚଳ ନୁହେଁ, ପୁରୀ ଜିଲ୍ଲା ସାରା ଏଭଳି ସ୍ଥିତି ରହିଛି। ଏବଂ ଯଦି କହିବା ପର୍ଯ୍ୟଟନସ୍ଥଳୀ ଯେଭଳି ଭାବେ କୋଣାର୍କ ହେଉ ବା ବିଭିନ୍ନ ଜାଗାରେ ହେଉ, କୋଣାର୍କ ଭିତରେ ମଧ୍ୟ ପାଣି ଜମି ରହିଛି। ତେଣୁ ନିଶ୍ଚିତ ଭାବେ ସବୁଆଡ଼େ ଏହି ସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏବଂ ସବୁଠୁ ବଡ଼ କଥା ହେଲା ପୁରୀ ବଡ଼ଦାଣ୍ଡରେ ଏଭଳି ଦୃଶ୍ୟ, ଯାହାଫଳରେ କି ଦୋକାନୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଦୋକାନଟିଏ ଦୋକାନ ଖୋଲି ପାରୁନାହିଁ କିମ୍ବା କଷ୍ଟମରଟିଏ ଦୋକାନକୁ ଆସିପାରୁନାହିଁ, କାରଣ ସବୁଠି ନଳା ପାଣି ଏକାକାର ହୋଇପଡ଼ିଛି, ଯାହାଫଳରେ ଲୋକମାନେ ଏହି ପାଣିରେ ଗଲେ ମଧ୍ୟ ନିଶ୍ଚିତ ଭାବେ ଚର୍ମ ରୋଗର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଯେଭଳି ଭାବେ ଦେଖୁଥିବେ କି ନଳା ପାଣି ଏଭଳି ରହିଛି, ତେଣୁ ନିହାତି ଭାବେ ବର୍ଷା ଯେଭଳି ଭାବେ ଲାଗି ରହିଛି, ବୋଧହୁଏ ବୋଧେ ପାଣି ଆଜି ରାତି ସୁଦ୍ଧା ନିଷ୍କାସନ ହେଇପାରିବ ନାହିଁ, ଏଇଭଳି ପାଣି ଜମି ରହିବ। ବର୍ଷା ଟିକେ ପ୍ରଶମିତ ହେଲେ
ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଅଧିକାରୀ ପ୍ରତିକ୍ରିୟା ରଖିଲେଣି, କ'ଣ କିଛି ବ୍ୟବସ୍ଥା କରାଯାଉଛି କି ନାହିଁ? କାହିଁକିନା ବର୍ଷାର ପରିମାଣ ଟିକେ ବର୍ତ୍ତମାନ କମିଛି କି ନିଷ୍କାସନ ନେଇକି ସେମାନେ କିଛି ପଦକ୍ଷେପ ନେବେ କି?
ଦେଖନ୍ତୁ, ନିହାତି ଭାବେ କହିବା ପୁରୀରେ ଯେ ବର୍ଷାର ସାମାନ୍ୟ ଟିକେ କମିଥିଲେ ମଧ୍ୟ ପୌର ସଂସ୍ଥା ପକ୍ଷରୁ କୁହାଯାଇଛି କି ଯେଉଁ ଜାଗାରେ ୱାଟର ଲଗିଂ ଅଞ୍ଚଳ ଅଛି ସେଠି ଆମେ ଅଗ୍ନିଶମ ବିଭାଗକୁ କହିଛୁ, ସେମାନେ ପାଣି ପମ୍ପ ଲଗାଇଛନ୍ତି, ଜଳ ଖାଲି କରିବେ, କିନ୍ତୁ ଏହାର ସ୍ଥାୟୀ ସମାଧାନ ଦିଗରେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। କୋଟି କୋଟି ଟଙ୍କା ବର୍ଷ ବର୍ଷ ଖର୍ଚ୍ଚ ହେଉଛି, ପୁରୀକୁ ଐତିହ୍ୟ ସହର କରିବାକୁ ଯାଉଛି, କିନ୍ତୁ ଏହି ବାସ୍ତବ ସ୍ଥିତି ଉପରେ କେହି ଗୁରୁତ୍ୱ ଆରୋପ କରୁନାହାନ୍ତି। ତେଣୁ ଯଦି କହିବା ତେବେ ଆଗାମୀ ଦିନରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଫୋକସ୍ ରହିଛି ପୁରୀକୁ ଐତିହ୍ୟ ସହର, 22ରୁ ଅଧିକ ପ୍ରକଳ୍ପ କରାଯାଉଛି, ବିଶ୍ୱସ୍ତରର ପ୍ରୋଜେକ୍ଟ ଏଠି କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ବାସ୍ତବ ସ୍ଥିତି ଯଦି ନ ସୁଧୁରେ ତେବେ ଆଗାମୀ ଦିନରେ ପୁରୀ ଏଥିପାଇଁ ମଧ୍ୟ ବଦନାମ ହେବାକୁ ପଡ଼ିବ। ତ ନିହାତି ଭାବେ ଏଥିରୁ ମଧ୍ୟ ସ୍ପଷ୍ଟ ହେବାକୁ ଲାଗିଛି କି ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ଏଥିପ୍ରତି କାର୍ଯ୍ୟ ବା ଗୁରୁତ୍ୱାରୋପ କରିବା ଦରକାର, ଯାହାଫଳରେ ଏହି ସମସ୍ୟା ଆଗାମୀ ଦିନରେ କିଭଳି ସୃଷ୍ଟି ନ ହୁଏ ଏବଂ ସହରବାସୀଙ୍କ ସମସ୍ୟା ନ ପକାଏ କି ପର୍ଯ୍ୟଟକମାନେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ ନ କରନ୍ତି କି ଆଗାମୀ ଦିନରେ ପୁରୀ ଆନ୍ତର୍ଜାତିକ ସ୍ତରରେ ପୁରୀର ସ୍ଥିତି ବା ଖରାପ ନ ହୁଏ। ତେଣୁ ସମସ୍ତଙ୍କର ସେ ଗୁରୁଦାୟିତ୍ୱ ରହିଛି କିଭଳି ଭାବରେ ଏହି ସମସ୍ୟାର ସମାଧାନ କରାଯିବ।
ନିହାତି ଆଜି ଯେଉଁ ଆଲର୍ଟ କରାଯାଇଛି ଅକ୍ଷୟ, ସେଇ ହିସାବରେ ତ ପୁରୀ ରେଡ୍ ୱାର୍ଣ୍ଣିଂ ଭିତରେ ଅଛି ଏବଂ ଆସନ୍ତାକାଲି 14 ତାରିଖ ଏ ତିନୋଟି ଯାକ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ କରାଯାଇଛି। ଯଦି ଆଜିଠାରୁ କିମ୍ବା ବେଳହୁଁ ଯଦି ତତ୍ପର ନ ହେବେ ପ୍ରଶାସନ, ତାହେଲେ ପରବର୍ତ୍ତୀ ସମୟରେ ଆହୁରି ଭୟଙ୍କର ସ୍ଥିତି ଆମ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବେ ଆମେ ଯଦି ପୁରୀ ସହର କଥା କହିବା, ଆପଣ ଦେଖୁଥିବେ କି ଏଇ ଯେଉଁ ବଡ଼ଦାଣ୍ଡ ଦୃଶ୍ୟ ଆପଣ ଦେଖୁଥିବେ କି ଏତିକି ବେଳୁ ପୁରୀ ବଡ଼ଦାଣ୍ଡ ବର୍ଷା ଯୋଗୁଁ ଜନଶୂନ୍ୟ ହେଇଗଲାଣି। ଏବଂ ପୁରୀରେ ଯଦି କହିବା ପ୍ରାୟ 70ରୁ ଅଧିକା ବସ୍ତି ଅଛି, ଯେଉଁ ବସ୍ତି ଗୁଡ଼ିକରେ ବର୍ତ୍ତମାନ ପାଣିର ସ୍ଥିତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, କାରଣ ସେଠି ଜଳ ନିଷ୍କାସନର ସଠିକ ବ୍ୟବସ୍ଥା ନାହିଁ। ଯଦି କହିବା ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡ ଯଦି କହିବା ସୁଜାତା ନଗର, ସେଠି ମଧ୍ୟ ପାଣିର ସ୍ଥିତି ଖରାପ। ଏବଂ ଦେଖୁଥିବେ କି ବଡ଼ଦାଣ୍ଡରେ ସମ୍ମୁଖରେ ଯେଉଁ ଅଛି ଦୃଶ୍ୟ କି ଲୋକମାନେ ଘରୁ ବାହାରିବାକୁ ହେଲେ ପାଣି ଭିତରୁ ବାହାରିକି ଆସୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଦେଖୁଥିବେ ସେ ଘରୁ ବାହାରୁଛନ୍ତି ବଡ଼ଦାଣ୍ଡ ପାଖ ପାଣିରେ। କ'ଣ କହିବେ, ଘରେ କେତେ ପାଣି?
ଆଜ୍ଞା, ଆଣ୍ଠୁ ଲାଗେ ପାଣି ହେଇଛି ଆଜ୍ଞା, ଆସିବ ବାହାରିବାକୁ ଭାରି ଅକ୍ଷମ ହେଉଛି ଆଜ୍ଞା। ଆଜ୍ଞା, ଅଣ୍ଟେ ପାଣି ହେଇଯାଇଛି ଘର ଭିତରେ, ଖଟ ଉପରେ ଆଜ୍ଞା ଠିଆ ହେଇଛୁ।
ପାଣି ନିଷ୍କାସନ
ନାଇଁ, ପାଣି ନିଷ୍କାସନ ହଉନି ଆଜ୍ଞା।
ଘରକୁ ଯାଉଛି?
ହଁ, ଘରକୁ ଯାଉଛି, ଉଲ୍ଟି ଦାଣ୍ଡ ପାଣି ଘରକୁ ଯାଉଛି।
କେତେ ଦିନ ଏମିତି?
ଏମିତି ଆଜ୍ଞା କାଲିଠୁ ଆଜ୍ଞା ଆରମ୍ଭ, ଆଗରୁ ଆଜ୍ଞା ଚାଲି ଅଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁଛି ଆଜ୍ଞା।
ସବୁବେଳେ ବର୍ଷା?
ହଁ, ଏ ଅବସ୍ଥାରେ ଭାରି ସମ୍ମୁଖୀନ ହେଉଛୁ ଆଜ୍ଞା।
ସରକାରଙ୍କ ପାଖରୁ କିଛି ବ୍ୟବସ୍ଥା?
ନା, କିଛି ବ୍ୟବସ୍ଥା ନାହିଁ। କିଏ କହିଲେ କାହାକୁ ଶୁଣୁନାହାନ୍ତି। ଏଭଳିଆ ଘଟଣାରେ ବହୁତ ସମ୍ମୁଖୀନ ହେଉଛୁ ଆଜ୍ଞା, କ'ଣ କରିବୁ, ଉପବାସରେ ପଡ଼ିଛୁ।
ରୋଷେଇ ଫୋଷେଇ?
ନା, କିଛି ଆଜ୍ଞା, ଖଟ ଉପରେ ଠିଆ ହେଇଛୁ ଆଜ୍ଞା, ଅଣ୍ଟେ ପାଣି ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ହେଉଛି
ସବୁବେଳେ ସେଇ ଅଭିଯୋଗ ରହିଛି, ସେଇ ସ୍ଥିତି ରହିଛି, କିନ୍ତୁ ତାକୁ ସୁଧାରିବା ପାଇଁ କିଛି ବି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆଖି ସାମ୍ନାକୁ ଆସୁନାହିଁ ଏବଂ ଜଳ ନିଷ୍କାସନ ଜନିତ ସମସ୍ୟା ଦେଇ ଲୋକମାନେ ଗତି କରୁଛନ୍ତି। ଡ୍ରେନେଜ ସମସ୍ୟା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଏମିତି ଆଣ୍ଠୁଏ ଉଚ୍ଚର ପାଣିରେ ସେମାନଙ୍କୁ ଯିବା ଆସିବା କରିବାକୁ ପଡୁଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।